ଗୁରୁସ୍ୱାମୀ କି। ହରି ଓମ୍। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷୀରିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା। ଆଜି ପ୍ରଭୁ କେଶବ ସୁନ୍ଦରଙ୍କର ଆବିର୍ଭାବ ମହୋତ୍ସବ ଏବଂ ଏହି ଆବିର୍ଭାବ ମହୋତ୍ସବରେ ସତ୍ସଙ୍ଗ ମାଧ୍ୟମରେ ପୂର୍ବରୁ ଆସି ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିଯାଇଥିବେ। ଆଜି ଆସନ୍ତୁ, ସେଇ ପ୍ରଭୁଙ୍କର କୃପା, ସେ ଗୁରୁସ୍ୱାମୀଙ୍କର କୃପା, ସେଇ କେଶବ ସୁନ୍ଦରଙ୍କର କୃପା, ଯାହା ଫଳରେ କି ଅଧମ ଆଜି ଏ କ୍ଷେତ୍ରରେ, ଏ ବଗାର କ୍ଷେତ୍ରରେ, ଏ ସ୍ୱର୍ଣ୍ଣ କ୍ଷେତ୍ରରେ ଆଜି ପହଞ୍ଚି ପ୍ରଭୁଙ୍କର କିଛି କଥା ଗାଥା ଆଲୋଚନା କରିବା ପାଇଁ ଆଜି ପ୍ରୟାସ ମୁଁ କରିଛି। ତେଣୁ ସର୍ବପ୍ରଥମେ ମୁଁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା, ଆଶ୍ରମର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ନିକଟରେ ଚିରକୃତଜ୍ଞ, ଚିରଋଣୀ, ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ମୁଁ ଜଣାଉଛି ଆଶ୍ରମର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯିଏକି ଆଜି ମୋ ଭଳି ଅକିଞ୍ଚନକୁ ପ୍ରଭୁଙ୍କର ଏଇ ଦରବାରକୁ ଆମନ୍ତ୍ରିତ ନିମନ୍ତ୍ରିତ କରି କିଛି ପ୍ରଭୁଙ୍କ ବିଷୟରେ ଆଲୋଚନା କରିବା ପାଇଁ ସୁଯୋଗ ଦେଇଛନ୍ତି। ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ସହ ସମ୍ପାଦକ ମହୋଦୟ, ଯିଏକି ମୋର ଅତି ନିଜର, ଆପଣମାନେ ଜାଣିଥିବେ, ମୋର ପୂଜ୍ୟ ପିତୃତୁଲ୍ୟ, ଯିଏକି ମୋର ସହ ସମ୍ପାଦକ ଅଛନ୍ତି, ମୋର ଦାଦା କ୍ଷୀରଚନ୍ଦ୍ର ପୃଷ୍ଟି, ଆଜି ତାଙ୍କୁ ମଧ୍ୟ ଅନନ୍ତ କୋଟି ମୁଁ ପ୍ରଣାମ ଜଣାଉଛି। ଏ କ୍ଷେତ୍ରକୁ ଆସିବା ମୋ ପାଇଁ ପ୍ରଥମ ନୁହେଁ। ଠାକୁର ଯେତେବେଳେ ସଶରୀରରେ ଥିଲେ, ମୁଁ ଏ ଅକିଞ୍ଚନ ଠାକୁରଙ୍କର ସାନ୍ନିଧ୍ୟ ପାଇବା ଆରେ ଟିକେ କୃପା ପାଇବାରେ ମଧ୍ୟ ଧନ୍ୟ ହେଇଛି। ସଶରୀରରେ ଯେତେବେଳେ ଠାକୁର ଥିଲେ, ପ୍ରାୟ ମୁଁ ତିନିଥର ଖଣ୍ଡେ ଠାକୁରଙ୍କର ସଂସ୍ପର୍ଶ, ଅର୍ଥ ଅତି ନିକଟରୁ ଠାକୁରଙ୍କ ସଂସ୍ପର୍ଶରେ ମୁଁ ଆସିଛି। ଆଉ ଯେଉଁ ଦୁଇ ତିନି ଥର ଠାକୁରଙ୍କ ସଂସ୍ପର୍ଶରେ ମୁଁ ଆସିଛି, ଏ କ୍ଷେତ୍ରକୁ ଆସି ମୋର ଅନୁଭୂତି ଅଭିଜ୍ଞତା ଆଜି ସତ୍ସଙ୍ଗ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟରେ ଆଲୋଚନା କରିବି। ସର୍ବପ୍ରଥମେ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାମାନଙ୍କୁ କୋଟି କୋଟି ପ୍ରଣାମ, ଆଶ୍ରମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। ଉପସ୍ଥିତ ପ୍ରଭୁଙ୍କର ଆଶ୍ରିତ ବା ଧାରା ନେଇଥିବା ସମସ୍ତ ଗୁରୁ ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କର ଅନନ୍ତ କୋଟି ଦଣ୍ଡବତ। କାଳ ବିଳମ୍ବ ନ କରି ଆସନ୍ତୁ, ସେ ପ୍ରଭୁଙ୍କର କଥା ଗାଥା ଆମେ ଆଲୋଚନା କରିବା, ଯାହାକି 600 ବର୍ଷ ତଳେ ଉତ୍କଳୀୟ ପଞ୍ଚ ସଖାମାନେ ତାଙ୍କର ମାଳିକା ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି ସେ ପ୍ରଭୁଙ୍କ ବିଷୟରେ। ଆପଣମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା ଚ୍ୟାନେଲରେ ସୋମବାର ଓ ଶୁକ୍ରବାର ପର୍ଯ୍ୟନ୍ତ ମାଳିକା ବଚନ ପ୍ରବଚନ ମାଧ୍ୟମରେ ଆପଣମାନେ ଆମର ଶୁଣୁଥିବେ ମାଳିକା ବଚନ। ସେଇ ପଞ୍ଚସଖାମାନେ ଉତ୍କଳୀୟ ଭବିଷ୍ୟତ ବକ୍ତା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ତାଙ୍କର ମାଳିକା ଶାସ୍ତ୍ରରେ ପ୍ରଭୁଙ୍କ ବିଷୟରେ କଣ ଆଲୋଚନା କରିଦେଇଯାଇଛନ୍ତି 600 ବର୍ଷ ତଳେ, ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ଯାହା କିଛି ଲେଖିଦେଇ ଯାଇଛନ୍ତି ଠାକୁରଙ୍କର ଆବିର୍ଭାବ ସମ୍ବନ୍ଧରେ, ଆଜି ସେଇଥିରୁ କିଛି କଥା ଏ ଅକିଞ୍ଚନ ଆଲୋଚନା କରିବ। ସର୍ବପ୍ରଥମେ ଯିଏ ଯେଉଁଠାରେ ବସିଥାନ୍ତୁ ନା କାହିଁକି, ସମସ୍ତଙ୍କୁ ମୋର ନିବେଦନ, ମା ମାନେ ଟିକେ ହୁଳହୁଳି ଦେବେ, ଭାଇମାନେ ଟିକେ ହରିବୋଲ ଦିଅନ୍ତୁ। ଆସନ୍ତୁ, ପ୍ରଭୁଙ୍କର କଥାବାର୍ତ୍ତା ଆଲୋଚନା କରିବା।
ହରି ହ୍ୟାଲୋ।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି ହରି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं भर्गो देवस्य धीमहि धियो यो नः प्रचोदयात्। ध्यानमूलं गुरुर्मूर्ति पूजामूलं गुरुर्पदम् मन्त्रमूलं गुरुर्वाक्यम् मोक्षमूलं गुरुर्कृपा। मोक्षमूलं गुरुर्कृपा। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगन्नाथाय ते नमः। केशव कृपासागरं भक्तबन्धो जगतपते अद्वैत गोपिकाकान्त गुरुस्वामी नमस्तुते। गुरुस्वामी नमोस्तुते। नवनीरद सामंग भक्तप्रिय सदा हरि स्वयंभो चरमपाद मुक्तिमोक्ष प्रदायक। मुक्तिमोक्ष प्रदायक। जगदानंद कंदाय प्रणतार्ति हराय च स्वर्णक्षेत्र निवासाय प्राणनाथाय ते नमः। प्राणनाथाय ते नमः। नमस्ते अच्युतानन्दं नमस्ते जगन्नाथाय नमो यशवन्तानन्दं बलराम नमो नमः। बलराम नमो नमः। कर्पूरगौरं करुणावतारं संसारसारं भुजगेन्द्रहारं।
कर्पूरगौरं करुणावतारं संसारसारं भुजगेन्द्रहारं।
सदा वसन्तं हृदयारविन्दे।
सदा वसन्तं हृदयारविन्दे।
भवं भवानी सहितं नमामि।
भवं भवानी सहितं नमामि। भवं भवानी सहितं नमामि।
त्वमेव माता च पिता त्वमेव, त्वमेव बन्धो च सखा त्वमेव।
त्वमेव माता च पिता त्वमेव, त्वमेव बन्धु च सखा त्वमेव।
त्वमेव विद्या ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ।
ତାଳି ତାଳି ହୁଳହୁଳି ହରି ବୋଲ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ
ତାଳି ତାଳି ହୁଳହୁଳି ହରି ବୋଲ।
ନିରାଶ୍ରୟ ଜଗଦୀଶ ରକ୍ଷ।
ତତ୍ରେବ ଗଙ୍ଗା ଯମୁନା ଚ ବେଣୀ, ଗୋଦାବରୀ ସିନ୍ଧୁ ସରସ୍ୱତୀ ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍।
ଅଚ୍ୟୁତ ଉଦାର କଥା ପ୍ରସଙ୍ଗ, ଅଚ୍ୟୁତ ଉଦାର କଥା ପ୍ରସଙ୍ଗ।
ଜୟ ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ, ଶ୍ରୀ କେଶବ ସୁନ୍ଦର ଚରମନାଥ କି ଜୟ, ଜଗନ୍ନାଥ ସ୍ୱାମୀ କି, ମହାପୁରୁଷ ଅଚ୍ୟୁତାନନ୍ଦ जी की, महापुरुष हरिदास जी की, पूज्य सदगुरु भगवान की, श्री गायत्री माता की। ସଂସାର କଲ୍ୟାଣ ପ୍ରଭୁ କରନ୍ତୁ ବୋଲାନ୍ତି ବାହାର। ଅନୁଷ୍ଠାନ ଉତ୍ତରତର କ୍ଷେତ୍ରର ଉତ୍ତରତର ଉନ୍ନତି ହେଉ ବୋଲାନ୍ତି ବାହାର। ଏଠାରେ ଉପସ୍ଥିତ ଥିବା ସମସ୍ତ ହରି କଥା ପିପାସୁ ଭକ୍ତ ମଣ୍ଡଳୀଙ୍କର ପରିବାର ସୁଖ ଶାନ୍ତି ଆନନ୍ଦରେ କାଳାତିପାତ ହେଉ ବୋଲାନ୍ତି ବାହାର। ଏ ସଂସାରରୁ ସମସ୍ତ ପରିବାର ରୋଗ ବ୍ୟାଧି ଦୂରୀଭୂତ ପ୍ରଭୁ କରନ୍ତୁ ବୋଲାନ୍ତି ବାହାର। ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ ପ୍ରଭୁ ନବନୀରଦ ନିନ୍ଦିତ ତନୁକାନ୍ତି ସୁବିଶାଳ ବକ୍ଷ ଆଜାନୁ ଲମ୍ବିତ ବାହୁ ପଦ୍ମ ପଲାଶ ଲୋଚନ ରଘୁକୁଲ ତିଲକ ଦଶରଥ ନନ୍ଦନ କାମ କୋଦଣ୍ଡ ଧାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାର ଜନକନନ୍ଦନ ମା ଜାନକୀ ଭକ୍ତ ଶିରୋମଣି ବୀର ବଜରଙ୍ଗବାଲି ପ୍ରଭୁ କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ପରିଚୟ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ସର୍ବ କାରଣ କାରଣ ଜଗଦାନନ୍ଦ ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଅଭୟ ପଦପାତରେ ଅନନ୍ତ କୋଟି ଦଣ୍ଡବତ ସହିତ ଏ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର ଇଷ୍ଟ ଆରାଧ୍ୟ, ଯାହାଙ୍କ ପାଇଁ ଏ ମାଟି ଆଜି ପବିତ୍ର ହେଇଛି, ଯାହାଙ୍କୁ ଅବତରିତ କରି ଏ ମାଟି ଆଜି ଧନ୍ୟ ହେଇଛି, ସେଇ ମୋ ପ୍ରଭୁ କେଶବ ସୁନ୍ଦରଙ୍କର ଅଭୟ ଚରମନାଥଙ୍କର ଅଭୟ ଚରଣ ଯୁଗଳ ତଳେ ଅନନ୍ତ କୋଟି ଦଣ୍ଡବତ ଜଣାଇବା ସଙ୍ଗେ ସଙ୍ଗେ ଉପସ୍ଥିତ ମୋର ସମସ୍ତ ପିତୃତୁଲ୍ୟ ଗୁରୁଜନ ମଣ୍ଡଳୀ, ଦେବୀ ସ୍ୱରୂପା, ଶକ୍ତି ସ୍ୱରୂପା, ମାତୃ ସ୍ୱରୂପା ମା ଏବଂ ଭଉଣୀମାନେ, ଦେବସ୍ୱରୂପ ଶକ୍ତି ସ୍ୱରୂପ ଭାଇମାନଙ୍କର ଅଭୟ ପଦପାତନ ଅନନ୍ତ କୋଟି ପ୍ରଣାମ ଜଣାଉଛି। ବିଶେଷ କରି ଏ କ୍ଷେତ୍ରର ପରିଚାଳନା କମିଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନଙ୍କର ଉଦ୍ୟମ ପ୍ରଚେଷ୍ଟା ପରିଶ୍ରମ ଫଳରେ ଆଜି ଏ କ୍ଷେତ୍ର ବିଶ୍ୱବ୍ୟାପକ ହେବାକୁ ବସିଛି, ବିଶ୍ୱ ସ୍ତରରେ ପହଞ୍ଚିଛି, ସେଇମାନଙ୍କର ଉଦ୍ୟମ ପ୍ରଚେଷ୍ଟା ଏବଂ ତ୍ୟାଗକୁ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏବଂ ସର୍ବ ଉପରେ ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମକୁ ପହଞ୍ଚାଇ ପାରୁଥିବା ଇଲେକ୍ଟ୍ରୋନିକ ମିଡିଆର ଯେଉଁ ଭାଇମାନେ ଅଛନ୍ତି, ତନ୍ମଧ୍ୟରେ ସନ୍ଧାନ ଟିଭି ବା ସନ୍ଧାନ ଚ୍ୟାନେଲ ବା ସନ୍ଧାନ ଟିଭି କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଯିଏକି ସାରା ଓଡ଼ିଶାକୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କର ଲୀଳା ଖେଳା କଥା ଗୁଡ଼ିକୁ ପହଞ୍ଚେଇ ପାରିବେ। ଯାହା ହେଉ, ମୋ ନିକଟରେ ଆପଣଙ୍କର ଅତି ପରିଚିତ କୁନି ପ୍ରବଚକ, ଆପଣ ପ୍ରାର୍ଥନା ଚ୍ୟାନେଲ ଦେଖୁଥିବେ, ଆସି ପହଞ୍ଚିଗଲେଣି। ଆଉ ସେ ମୋର କୁନି ଭାଇ ଅନ୍ତରର ଗଭୀରତମ ପ୍ରଦେଶରୁ ଆଶୀର୍ବାଦ ଜ୍ଞାପନ କରୁଛି। ଅନୁଷ୍ଠାନ ବା ଏ କ୍ଷେତ୍ରର ପରିଚାଳକ ଯେଉଁମାନେ ଅଛନ୍ତି, ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ଯୁଗ୍ମ ସମ୍ପାଦକ ମହୋଦୟ, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆଜିର କଥା ଗାଥା ଆଲୋଚନା ପୂର୍ବରୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଟିକେ କରିଦେବା। କାହିଁକି ନା ପ୍ରଭୁ ଯେତେବେଳେ ସଂସାରକୁ ଆସନ୍ତି, ତାଙ୍କର ଅନୁଗାମୀ ମାନେ, ତାଙ୍କର ଲୀଳା ସହଚର ମାନେ ପୂର୍ବରୁ ଆସି ଯାଇଥାନ୍ତି। ଭକ୍ତ ନ ଆସିବା ପୂର୍ବରୁ ଭଗବାନ ଆସନ୍ତି ନାହିଁ। ଯୁଗେ ଯୁଗେ ଆପଣମାନେ ଜାଣିଥିବେ ଏ କଥା। ଭକ୍ତ ନ ଆସିଲେ ଭଗବାନ ଆସନ୍ତି ନାହିଁ। ଭକ୍ତ ଆଗେ ଆସିବେ, ତାପରେ ଭଗବାନ ଆସନ୍ତି। କାହିଁକି ନା ପ୍ରଭୁଙ୍କୁ ଲୀଳା କରିବା ପାଇଁ ସହଜ ହେଇଥାଏ। ନାହିଁ, ମନେ କରାଯାଉ କୌଣସି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଯଦି ଏ ଅଞ୍ଚଳକୁ ଆସନ୍ତାକାଲି ଆସିବାକୁ ଥିବ, କୌଣସି ବଡ଼ ଅଫିସର ଯଦି ଆସିବାକୁ ଥିବ କି ମନ୍ତ୍ରୀ ଆସିବାର ଥିବ, ତାହେଲେ ତା ପୂର୍ବ ଦିନ ରାତିରୁ ତାଙ୍କର ଦଳୀୟ କର୍ମୀମାନେ କଣ କରନ୍ତି? କ୍ଷେତ୍ର ପ୍ରସ୍ତୁତ କରିଦିଅନ୍ତି। କୋଉ ଜାଗାରେ ଟେଣ୍ଟ ମରା ହେବ, କେତେ ଲୋକଙ୍କର ସମାଗମ ହେବ, କେତେ ଚେୟାର ପଡ଼ିବ, ଖାଇବା ପିଇବା କେମିତି ହେବ, ସେ ରାସ୍ତାଘାଟ କୋଉଠି ଖାଲଖମା ଅଛି, ତାକୁ ସବୁ ସଜାଡ଼ି ନିଅନ୍ତି। ନୁହେଁ, ତାଙ୍କର ଦଳୀୟ କର୍ମୀମାନେ କୌଣସି ଉଚ୍ଚ ପଦାଧିକାରୀ ଆସିବା ପୂର୍ବରୁ ତା ପୂର୍ବ ଦିନ ରାତିରୁ ଏ କାର୍ଯ୍ୟ ସମ୍ପାଦନ କରନ୍ତି। ସେଇ ନ୍ୟାୟରେ ଯେତେବେଳେ ଭଗବାନ ଏ ସଂସାରରେ ଅବତରିତ ହୁଅନ୍ତି, ପ୍ରଭୁ ଅବତରିତ ହୁଅନ୍ତି, ତାଙ୍କର ଯେଉଁମାନେ ଲୀଳା ସହଚର, ନିତ୍ୟ ପାର୍ଷଦ ବା ଅଙ୍ଗ ସଙ୍ଗୀ, ସେମାନେ ପୂର୍ବରୁ ଆସି ଯାଇଥାନ୍ତି। କାହିଁକି ନା ପ୍ରଭୁଙ୍କର ମର୍ତ୍ତ୍ୟାଗମନର ବାର୍ତ୍ତା, ପ୍ରଭୁଙ୍କର ମର୍ତ୍ତ୍ୟ ଆଗମନର ବାର୍ତ୍ତା ଏମାନେ ସଂସାରରେ ଜଣେଇ ଦିଅନ୍ତି, ସଂସାର ଲୋକମାନଙ୍କୁ ଜଣେଇ ଦିଅନ୍ତି, ପହଞ୍ଚେଇ ଦିଅନ୍ତି, ଯାହା ଫଳରେ କି ପ୍ରଭୁଙ୍କୁ ଲୀଳା କରିବା ପାଇଁ ସହଜ ହେଇଥାଏ। ସାଧାରଣ ମଣିଷ ଆମେ ଯାହା କରନ୍ତି ତାକୁ କର୍ମ କହନ୍ତି, କିନ୍ତୁ ଈଶ୍ୱର ଯାହା କରନ୍ତି ତାକୁ ଲୀଳା ହିଁ କହନ୍ତି। ତେଣୁ ସେଇ ପ୍ରଭୁଙ୍କର ମର୍ତ୍ତ୍ୟାଗମନ ବାର୍ତ୍ତା ତାଙ୍କ ଲୀଳା ସହଚର ମାନେ ହିଁ ପହଞ୍ଚେଇ ଦିଅନ୍ତି। ତେଣୁ ଭଗବାନ ଆସିବା ପୂର୍ବରୁ ତାଙ୍କ ଲୀଳା ସହଚର କି ଭକ୍ତମାନେ ଆଗରୁ ଆସି ଯାଇଥାନ୍ତି। ଏ ଯୁଗେ ଯୁଗେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଇ ବିଧି ସବୁ ଯୁଗରୁ ଚଳି ଆସିଛି। ତେଣୁ ପ୍ରଭୁଙ୍କର ମର୍ତ୍ତ୍ୟାଗମନ ବାର୍ତ୍ତା କେଉଁମାନେ ପହଞ୍ଚେଇଛନ୍ତି ଏ ସଂସାରରେ, କଣ ପହଞ୍ଚେଇଛନ୍ତି, କି ବାର୍ତ୍ତା ପହଞ୍ଚେଇଛନ୍ତି, ସେ ବିଷୟ ଆମେ ଆଲୋଚନା କରିବା। କିନ୍ତୁ ଭକ୍ତ ପ୍ରଭୁଙ୍କର ଚାରୋଟି ଗୁଣର ପ୍ରଚାର କରିଥାଏ ସଂସାରରେ। କଣ କଣ? ନାମ, ରୂପ, ଧାମ ଏବଂ ଲୀଳା। କେଉଁ ନାମ ନେଇ ଆସିଲେ, କେଉଁ ନାମର ମୋ ପ୍ରଭୁ ପ୍ରଚାର କଲେ। ଦ୍ୱିତୀୟ ରହୁଛି ରୂପ, ମୋ ପ୍ରଭୁ କେଉଁ ରୂପ ନେଇ ଆସିଛନ୍ତି, ସେ ପୁରୁଷ ରୂପ ନା ନାରୀ ରୂପ ନେଇ ଆସିଛନ୍ତି। ଯଦି ମୋ ପ୍ରଭୁ ଆସିଛନ୍ତି ଏଇ ରୂପରେ, କେଉଁ ଧାମରୁ, କେଉଁ ବୈକୁଣ୍ଠରୁ ମୋ ପ୍ରଭୁ ଆସିଛନ୍ତି। ଶେଷରେ ହଉଛି ଲୀଳା। ଯଦି କେଉଁ ବୈକୁଣ୍ଠରୁ ଆସିଛନ୍ତି, କେଉଁ ଧାମରୁ ଆସିଛନ୍ତି, ସଂସାରେ କି କି ପ୍ରଭୁ ଲୀଳାମାନ କରିଗଲେ। ଏ ଚାରୋଟି ଏର ପ୍ରଚାର ଭକ୍ତ ପ୍ରଭୁଙ୍କର ବା ଭଗବାନଙ୍କର କରିଥାଏ ଏ ସଂସାରରେ। ତେଣୁ ପ୍ରଥମେ ହେଉଛି ନାମ। ଆସନ୍ତୁ 2 ମିନିଟ ସେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆମେ କରି, ତାପରେ ଆମେ ପ୍ରଭୁଙ୍କ ସମ୍ବନ୍ଧରେ ମାଳିକା ପ୍ରମାଣ ପଞ୍ଚସଖା ମାନେ କଣ ଦେଇଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ କେଶବ ସୁନ୍ଦର ଚରମନାଥ କି, ବୋଲ ଗୁରୁସ୍ୱାମୀ କି। ଦୁଇ ହାତ ଟେକି ଜୟକାର କରନ୍ତୁ, କାରଣ ସମୟ ଅତି ସନ୍ନିକଟ। ଏମିତି ସମୟରେ ଆମେ ପହଞ୍ଚିଛେ ଯାହାକୁ ପଞ୍ଚସଖା ମାନେ ଭବିଷ୍ୟତ ମାଳିକାରେ ଲେଖିଛନ୍ତି, ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମ ନାହା, ଆଣ୍ଟ କରି ଭଜ ଯେ ଜଗୁ ନାହା, ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁ ଆର କର ଲକ୍ଷ୍ୟ ଯେ। ସତର୍କ କରି କହିଛନ୍ତି, ଏ ସମୟରେ ଏକମାତ୍ର ବାଟ କଣ? ସର୍ବେ ହୋଇବେ ଏକ ମୁଖରେ ଉଦ୍ଧବ, ଡାକିବେ ନାରାୟଣ ରଖରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ,
ନାରାୟଣ ରଖ। ସମସ୍ତେ ଏକମୁଖ ହୋଇ ନାରାୟଣକୁ ଡାକିବାକୁ ଆଜି ବାଧ୍ୟ ହେବେ। ଆଗାମୀ ସମୟ ଭଳି ଆସୁଛି ଆମ ସମସ୍ତଙ୍କ ପାଇଁ ଆପଦ ବିପଦ ସଙ୍କଟ ନେଇ। ନିକଟ ଭବିଷ୍ୟତରେ ଆମେ ସମସ୍ତେ ଅଙ୍ଗେ ଲିଭେଇବା ସେଭଳି ସମୟକୁ, ସେଭଳି ସଙ୍କଟକୁ, ଯାହାକି ମହାପୁରୁଷ ମାନେ ଭବିଷ୍ୟତ ବାଣୀରେ କହିଦେଇଛନ୍ତି ତାଙ୍କ ଦିବ୍ୟ ଦୃଷ୍ଟି ବଳରେ ଦେଖି। ଫ୍ରାନ୍ସର ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କ ଠାରୁ ଆରମ୍ଭ କରି ପ୍ରଫେସର ହରାର ଜନ୍ ଡିକ୍ସନ, ଯୋଗୀରାଜ ମହର୍ଷି ଅରବିନ୍ଦ, ଉତ୍କଳୀୟ ପଞ୍ଚସଖା ଅଚ୍ୟୁତ ଅନନ୍ତ, ଯଶବନ୍ତ ଏବଂ ବଳରାମ, ଏ ପଞ୍ଚସଖା ମାନେ ଭବିଷ୍ୟତ ବାଣୀରେ ଯାହା ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ତେଣୁ ସେଥିରୁ ଉଦ୍ଧାର ପାଇବା ପାଇଁ ହେଲେ, ବଞ୍ଚିବା ପାଇଁ ହେଲେ, ରକ୍ଷା ପାଇବା ପାଇଁ ହେଲେ, ସେ ସନ୍ନିକଟ ବିପଦରୁ ଆମର ଏକମାତ୍ର ହଉଛି ଭରସା କି, ଏକମାତ୍ର ବାଟ କଣ, ରାସ୍ତା କଣ ନା ସର୍ବେ ହୋଇବେ ଏକ ମୁଖରେ ଉଦ୍ଧବ, ଡାକିବେ ନାରାୟଣ ରଖରେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ, ନାରାୟଣ ରକ୍ଷା କରିବେ। ତ୍ରେତା ଯୁଗରେ ପ୍ରଭୁ ରାମ ସାଧୁ ସନ୍ଥ ଋଷିମୁନି ମାନଙ୍କୁ ରକ୍ଷା କରିଥିଲେ ରାବଣ କୁମ୍ଭକର୍ଣ୍ଣ କବଳରୁ। ଏ ଦ୍ୱାପର ଯୁଗରେ କଂସ ଜରାସନ୍ଧ ଏମାନଙ୍କ କବଳରୁ ଭଗବାନ କୃଷ୍ଣ ରକ୍ଷା କରିଥିଲେ ସାଧୁ ସନ୍ତ ମାନଙ୍କୁ, ଋଷିମୁନି ମାନଙ୍କୁ, ଭକ୍ତମାନଙ୍କୁ। ତେଣୁ କଳି ଯୁଗରେ ସେ ପ୍ରଭୁ ରକ୍ଷା କରିବେ। ସେ କିଏ? ସେ ଭଗବାନ କିଏ, ଯିଏକି ଆମକୁ ଆପଦ ବିପଦ ସଙ୍କଟରୁ ଉଦ୍ଧାର କରିବେ, ରକ୍ଷା କରିବେ? କାହାର ଶରଣାଗତ ଆମେ ହେବା? କୋ ଧର୍ମ? ସର୍ବଧର୍ମାନାଂ ଭବତୋ ପରମ ମତଃ କିଂ ଜପତ ମୁଚ୍ୟତେ ଜନ୍ତୁ ଜନ୍ମ ସଂସାର ବନ୍ଧନା। କେଉଁ ଧର୍ମର ଶରଣାଗତ ହେବା, କେଉଁ ଭଗବାନଙ୍କର ଆଶ୍ରୟ ଆମେ ନେବା, ଏ ବିଷୟରେ ଶାସ୍ତ୍ର କଣ ପ୍ରମାଣ ଦିଅନ୍ତି, ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଏ କଳିଯୁଗରେ ଭଗବାନ କିଏ, ଈଶ୍ୱର କିଏ, ସେ ପ୍ରଭୁ କିଏ, ଆଉ ସେ ପ୍ରଭୁ କାହିଁକି ଆସନ୍ତି? ପ୍ରଭୁ କାହିଁକି ଆସନ୍ତି ଅର୍ଜୁନ ପଚାରିଥିଲେ। ଏ କଥା ଆମେ ଆଲୋଚନା ଆଗକୁ କରିବା, କିନ୍ତୁ ଆସନ୍ତୁ ଥରେ ପ୍ରଭୁଙ୍କର ନାମ ନେବା। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଭଗବାନଙ୍କୁ ନାରଦ ପଚାରିଥିଲେ, ପ୍ରଭୁ ଆପଣ ସତ୍ସଙ୍ଗ ବେଳେ, ନାମ ଭଜନ କୀର୍ତ୍ତନ ବେଳେ ଆପଣ କେଉଁଠି ଥାଆନ୍ତି? ନା ନାରଦରେ କାର୍ତ୍ତିୟାମ ତିଷ୍ଠାମ୍ୟହମ୍। ନା ମାନେ ନା କାର୍ତ୍ତିୟାମ ଗଲେ ତାଳି, ଯେଉଁମାନେ ହାତରେ ତାଳି ମାରି ମୋ ନାମ କୀର୍ତ୍ତନ କରୁଥିବେ, ହେ ନାରଦ, ସେଇମାନଙ୍କ, ସେଇ ଶ୍ରୋତାମାନଙ୍କ, ଭକ୍ତମାନଙ୍କର ତାଳିରେ ମୁଁ ରହିଯାଏ। ନା ପ୍ରଭୁ ଆପଣ ଯେଉଁଠି ରହନ୍ତି ସେଠି ପାପ ତାପ ରୋଗ ବୈରାଗ ଦୀନ ଦରିଦ୍ରତା ତ କିଛି ରହେ ନାହିଁ। ନା ନାରଦ, ଯେଉଁଠି ମୁଁ ରହିବି ସେଠି ଏ ଜିନିଷ ରହିପାରିବ ନାହିଁ। ନା ହେ ଭଗବାନ, ଯେଉଁମାନେ ହାତରେ ତାଳି ମାରି ଆପଣ ନାମ କୀର୍ତ୍ତନ କଲେ, ଆପଣ ତାଙ୍କ ହାତରେ ରହିଲେ, ସେ ହାତରୁ ପାପ ତାପ ସବୁ ଯାକ ବାହାରିଯିବ ନା? ହଁ। ନା ବାହାରିଯିବ କୁଆଡେ? ନା କୁଆଡେ ଯିବ? ସେଇଠି ଜାଗା ଖୋଜି ବୁଲୁଥିବ, କେଉଁଠି ରହିବି କେଉଁଠି ରହିବି ବୋଲି। ଦେଖିବ କୀର୍ତ୍ତନ ବେଳେ ଯେଉଁମାନେ ହାତରେ ତାଳି ମାରୁନଥିବେ, ହାତ ଜାକି ଚୁକି ହେଇ ବସିଥିବେ, ତାଙ୍କ ହାତରେ ପାପ ତାପ ରୋଗ ଶୋକ ଦୀନ ଦରିଦ୍ରତା ସବୁ ଯାକ ବସିଯିବ। ତେଣୁ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ହାତରେ ତାଳି ମାରି କୀର୍ତ୍ତନ କରନ୍ତୁ ନା, ପାପ ଛାଡ଼ିଯିବ। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ମା ପୁଅ ରାସ୍ତାରେ ଯାଉଥିଲେ ଚାଲି ଚାଲି, ସେଇ ବାଟ ଦେଇକି ମଶାଣିକି ଗୋଟେ ଶବ ଯାଉଥିଲା। ପୁଅ ପଚାରିଲା, ହେ ମା, ଇଏ ଚାରି ଜଣ ଲୋକ ଯାକ ହରି ନାମ ସତ୍ୟ ରାମ ନାମ ସତ୍ୟ କହୁଛନ୍ତି, ଉପରେ ଯିଏ ଶୋଇଛି ସେ କାହିଁ କହୁନି? ନା ସେଇଟା ମଲା ଲୋକଟା, ଆଉ କିଛି ସମୟ ପରେ ମଶାଣିରେ ସେ ପୋଡ଼ା ହବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ, ଏ କଥାଟି ଆମେ କାହିଁ କହିଲୁ ନା, ଯେଉଁମାନେ ଆମେ ଏଠାରେ ବସିଛେ, ଆମେ ରାଧେ ରାଧେ କହୁଛୁ, ଆପଣ ଯେଉଁମାନେ ଆମ ସହିତ ପାଟି ଖୋଲିକି ରାଧେ ରାଧେ କହୁଛନ୍ତି ଠିକ ଅଛି, କିନ୍ତୁ ଯେଉଁମାନେ ପାଟି ବନ୍ଦ କରିକି ବସିଛନ୍ତି, ପାଟି ଖୋଲୁନାହାନ୍ତି, ଆମେ ଭାବିବୁ ଉପରେ ଯେଉଁ ମଳି ଲୋକଟି ଶୋଇନଥିଲା, ଯେଉଁମାନେ ପାଟି ବନ୍ଦ କରି ବସିଛନ୍ତି ତାଙ୍କ ଅବସ୍ଥା ପରେ ସେଇଭଳିଆ ହେଇଯାଇଛି ନା କଣ? ଆମେ ମଲା ଲୋକ ନା ବଞ୍ଚିଲା ଲୋକ? କାମରେ ଦେଖେଇବା। ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ
ତାଳି ତାଳି ହୁଳହୁଳି ହରି
ପିଆ କରୋ।
ରାଧେ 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 ଜପା କରୋ କୃଷ୍ଣ
ରାଧେ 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 ରାଧେ
ତାଳି ତାଳି ହୁଳହୁଳି ହରି
କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ
ହରି ବୋଲ।
କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ଜପା କରୋ କୃଷ୍ଣ ନାମ ରସ
ରାଧେ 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 ରାଧେ
ଆନନ୍ଦରେ ଗୋପାଳ ହରି ହରି ବୋଲ।
କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ କୃଷ୍ଣ ନାମ ରସ ପିଆ କରୋ।
बोल चरमनाथ केशव सुंदर की, बोल चरमनाथ गुरुस्वामी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କାହିଁକି ଆସନ୍ତି, କାହିଁକି ଭଗବାନ ଅବତାର ନିଅନ୍ତି, ଅବତାର ନେବାର ଉଦ୍ଦେଶ୍ୟ କଣ, ଭଲ ଭାବରେ ବୁଝନ୍ତୁ। ଏଇ କଥାକୁ ଅର୍ଜୁନ ପଚାରିଥିଲେ ଭଗବାନ କୃଷ୍ଣଙ୍କୁ ଗୀତାରେ, ହେ ପ୍ରଭୁ, ଆପଣ ହେଉଛନ୍ତି ନିରାକାର, ଆପଣଙ୍କ ବିଷୟରେ ଶାସ୍ତ୍ରରେ ଋଷିମୁନି ମାନେ କହିଦେଇ ଯାଇଛନ୍ତି ଆପଣ ହେଉଛନ୍ତି ନିରାକାର, ନିର୍ଗୁଣ ଏବଂ ଅରୂପ ବ୍ରହ୍ମ। ଯଦି ହେ ପ୍ରଭୁ ଆପଣ ଅରୂପ, ଭୀମ ଭୋଇ କହିଲେ ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ
ଉଦେ ହୋଇ,
ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ,
ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଯାର ରୂପରେ ନାହିଁ ଯେ ଶୂନ୍ୟ ଦେହି ପୁଣି ଉଦୟ ହୁଅନ୍ତି। ରାମ ହେଇଛନ୍ତି, କୃଷ୍ଣ ହେଇଛନ୍ତି, ପରଶୁରାମ ହେଇଛନ୍ତି, ବାମନ ହେଇଛନ୍ତି, ସେ ପ୍ରଭୁ ମୋହିନୀ ଅବତାର ହେଇଛନ୍ତି, ଅନେକ ଅବତାର ସେ ପ୍ରଭୁ ହେଇଛନ୍ତି। ନୁହେଁ? ବହୁ ଅଛି ଜଳ ନଥାଇ କୂଳ, ବହୁ ଅଛି ଜଳ ନଥାଇ ପବନ, ଅଣଚାଶ ବାୟୁ
ବହେ ଘନ ଘନ,
ବହୁ ଅଛି ଜଳ ନଥାଇ ପବନ,
ଅଣଚାଶ ବାୟୁ ବହେ ଘନ ଘନ,
ବହୁ ଅଛି ଜଳ ନଥାଇ କୂଳ,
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 ପାତ ହେବ ମହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେ ନାହିଁ ହେ ଶୂନ୍ୟ ଦେହି ଅଛ
ଉଦେ ହୋଇ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ, ଯାର ରୂପ ରେଖ ନାହିଁ ସେ ପ୍ରଭୁ ଉଦୟ କାହିଁକି ହୁଅନ୍ତି? ଅରୂପରୁ ରୂପ କାହିଁକି ହୁଅନ୍ତି? ସବୁ ଯୁଗରେ ହେଇଛନ୍ତି। ଆପଣ ଦେଖନ୍ତୁ, ସତ୍ୟ, ତ୍ରେତୟା, ଦ୍ୱାପର, ଏ କଳିଯୁଗ ମଧ୍ୟ। ଅର୍ଜୁନ ଏଇ କଥା ପଚାରିଲେ, ଭଗବାନ ଉତ୍ତର ଦେଲେ। ଗୀତାରେ କଣ କହିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଯେତେବେଳେ ବଢେ, ଅରାଜକତା ସଂସାର ଯେତେବେଳେ ବଢେ, ଯେତେବେଳେ ପୃଥିବୀ ବକ୍ଷରେ ମଣିଷ କରୁଥିବା ପାପର ଭାର ସହିବା ଅସହ୍ୟ ହୁଏ, ସେତେବେଳେ ପୃଥିବୀ ମା ମତେ ଅର୍ଚ୍ଚନା କରେ। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନମ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନମ, ଏ ନବଧା ଭକ୍ତି। ଏ ନଅ ପ୍ରକାର ଭକ୍ତି ମାଧ୍ୟମରେ ଭକ୍ତ ଭଗବାନଙ୍କର ଶରଣାଗତ ହେଇଥାଏ। ତେଣୁ ଏ ନଅ ପ୍ରକାର ଭକ୍ତି ଭିତରେ ପଞ୍ଚମ ଭକ୍ତିର ନାମ ହେଲା କଣ ନା ଅର୍ଚ୍ଚନା ଭକ୍ତି। କିଏ ୟାର ଆଶ୍ରୟ ନିଏ? ପୃଥିବୀ ମା। ପ୍ରଭୁ, ମୋର ଏ ଭାର ମୁଁ ସହିପାରୁନାହିଁ, ପାପର ଭାର, ଆପଣ ମୋ ଉପରେ ଅବତାର ନେଇ ଅବତରିତ ହେଇ ଏ ପାପର ଭାରକୁ ଲାଘବ କରି ଅଧର୍ମ ବିନାଶ କରି ଧର୍ମ ସ୍ଥାପନା କରନ୍ତୁ। ପ୍ରଭୁ ସେତେବେଳେ କଣ କରନ୍ତି ନା ଜବୁ ଜବୁ ହୋଇ ଧରମ କି ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଜବୁ ଜବ ହୋଇ ଧର୍ମ କି ଆମେ ଯେବେ ଗୋସ୍ୱାମୀ ତୁଳସୀ ମାନସରେ ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମ ଜୋର ସଂସାର ବଢେ, ସେତେବେଳେ ତବୁ ତବୁ ଧରି ପ୍ରଭୁ ବିବିଧ ଶରୀରା, ପରମ କୃପାନିଧି ସଜନ ଧୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ତେବେ ତେବେ ପ୍ରଭୁ ବିଭିନ୍ନ ରୂପରେ ଅବତାର ନିଅନ୍ତି। ଭାଗବତ ସେଇ କଥା କହିଲେ। କଣ କହିଲେ? ଦୁଷ୍ଟ ନିବାରି ସନ୍ଥ ପାଳୋରେ ଉଦ୍ଧବ, ସୁନାଥ ପରମ ଦୟାଳୁ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ଆଉ ଯୁଗକୁ ଯୁଗ ଏହି ମତେ ରେ ଉଦ୍ଧବ, ପରମାନନ୍ଦ ଏ ଜଗତେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ମହାପୁରାଣରେ ଏ ପ୍ରମାଣ ଦେଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସବୁ ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ପ୍ରଭୁ ଏଇ ନ୍ୟାୟରେ ଅନେକ ବାର ଅବତାର ନେଇଛନ୍ତି। ସନ୍ଥ ପାଳନ, ଅଧର୍ମର ବିନାଶ ଏବଂ କଣ ନା ପାପର ବିନାଶ ପାଇଁ ଅନେକ ବାର ଅବତାର ନେଇଛନ୍ତି। କେତେ କେତେ ବାର ଅବତାର ନେଇଛନ୍ତି? ଜୟଦେବଙ୍କର 10 ଅବତାର କଥା ଆପଣ ପଢିଥିବେ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କୀ। କିନ୍ତୁ ଯଦି ଶ୍ରୀମଦ ଭାଗବତ ମହାପୁରାଣ ଆମେ କିଏ ପଢିଥିବା, ବ୍ୟାସଙ୍କର ସଂସ୍କୃତ ଭାଗବତ ହେଉ ବା ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ହେଉ, ସେ ଓଡ଼ିଆ ଭାଗବତରେ ଭଗବାନଙ୍କର ଅବତାର ସଂଖ୍ୟାକୁ କେତେ ବୋଲି କୁହାଯାଇଛି ନା ଭଗବାନଙ୍କର ଅନେକ ଅବତାର ଭିତରୁ 32 ହେଉଛି ମୁଖ୍ୟ। ତା ଦେହରୁ ଭଗବାନଙ୍କର 24 ଅବତାର ହେଉଛି ଶ୍ରେଷ୍ଠ। କଣ କଣ ସେ ଅବତାର ଗୁଡ଼ିକ? ପ୍ରଥମ ଅବତାର ପ୍ରଭୁଙ୍କର ସନକ ସନନ୍ଦନ ସନତ କୁମାର ସନାତନ। ଦ୍ୱିତୀୟ ଅବତାର ପ୍ରଭୁଙ୍କର ହେଉଛି ବରାହ ଅବତାର।
ତୃତୀୟ ଅବତାର ମୋ ପ୍ରଭୁ ହେଲେ ନାରଦ ଅବତାର। ଚତୁର୍ଥ ଅବତାର ମୋ ପ୍ରଭୁଙ୍କର ନର ନାରାୟଣ ଅବତାର। ପଞ୍ଚମ ଅବତାର ମୋ ପ୍ରଭୁଙ୍କର କପିଳ ଦେବ ଅବତାର। ଷଷ୍ଠ ଅବତାର ପ୍ରଭୁଙ୍କର ଦତ୍ତାତ୍ରେୟ ଅବତାର। ସପ୍ତମ ଅବତାର ପ୍ରଭୁଙ୍କର ଯଜ୍ଞ ଅବତାର। ଅଷ୍ଟମ ଅବତାର ପ୍ରଭୁଙ୍କର ଋଷଭ ଦେବ ଅବତାର। ନବମ ଅବତାର ପ୍ରଭୁଙ୍କର ପୃଥ୍ୱୀ ଅବତାର। ଦଶମ ଅବତାର ପ୍ରଭୁଙ୍କର ମତ୍ସ୍ୟାବତାର। 11 ଅବତାର ପ୍ରଭୁଙ୍କର କଚ୍ଛପ ଅବତାର। 12 ଅବତାର ପ୍ରଭୁଙ୍କର ଧନ୍ୱନ୍ତରୀ ଅବତାର। 13 ଅବତାର ପ୍ରଭୁଙ୍କର ମୋହିନୀ ଅବତାର। 14 ଅବତାର ପ୍ରଭୁଙ୍କର ନରସିଂହ ଅବତାର। 15 ଅବତାର ପ୍ରଭୁଙ୍କର ବାମନ ଅବତାର। 16 ଅବତାର ପ୍ରଭୁଙ୍କର ପରଶୁରାମ ଅବତାର। 17 ଅବତାର ପ୍ରଭୁଙ୍କର ବେଦବ୍ୟାସ ଅବତାର। 18 ଅବତାର ପ୍ରଭୁଙ୍କର ରାମା ଅବତାର। 19 ଅବତାର ପ୍ରଭୁଙ୍କର ବଳରାମ ଅବତାର। 20 ଅବତାର ପ୍ରଭୁଙ୍କର କୃଷ୍ଣ ଅବତାର। 21 ଅବତାର ପ୍ରଭୁଙ୍କର ହରି ଅବତାର। 22 ଅବତାର ପ୍ରଭୁଙ୍କର ହଂସା ଅବତାର। 23 ଅବତାର ପ୍ରଭୁଙ୍କର ବୁଦ୍ଧ ଅବତାର। 24 ଅବତାର ପ୍ରଭୁଙ୍କର କଣ? ସତିଆ ବଟର ହରିଦାସ ମହାପୁରୁଷ ଲେଖିଲେ, କଳଙ୍କି ରୂପକୁ ଧରିଲୋ ବଉଳ, କଳା ଧଳା ଘୋଡ଼ା ଚଢି ବଉଳ,
କଳା ଧଳା ଘୋଡ଼ା ଚଢି।
କୃଷ୍ଣ ବଳରାମ ମେଷ ସଂହାରିବେ 12 ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ବଉଳ, ନିକଟେ ହୋଇବ ଦେଖା।
ବଉଳ ନିକଟେ ହୋଇବ ଦେଖା।
ସଖାମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ଗୋଟିଏ ଅବତାର ପ୍ରଭୁଙ୍କର କଳିଯୁଗରେ କଳ୍କୀ ଅବତାର। ଏ କଳ୍କୀ ଅବତାରକୁ ନେଇକି ପଞ୍ଚସଖା ମାନଙ୍କର ମାଳିକା ଶାସ୍ତ୍ର। ଆଉ ସେ ମାଳିକା ଶାସ୍ତ୍ରରେ କଳ୍କୀ ଅବତାର ବିଷୟରେ ପ୍ରମାଣ କଣ ଦିଆଯାଇଛି, ସେଇ ବିଷୟ ଆମେ ଆଲୋଚନା କରିବା। ସେ କଳ୍କୀ ଅବତାର କିଏ? କଳିଯୁଗରେ ଭଗବାନ ଯୋଉ କଳ୍କୀ ଅବତାର ହେବେ ବୋଲି ପଞ୍ଚସଖା ମାନେ କେବଳ ନୁହନ୍ତି, ୟାକୁ ମଧ୍ୟ ବ୍ୟାସ ମଧ୍ୟ ଲେଖିଛନ୍ତି। ଆଉ କଳ୍କୀ ପୁରାଣରେ କଳ୍କୀ ବିଷ୍ଣୁ ଯଶା ନାମ ଦ୍ୱିଜ କାଳ ପ୍ରଚୋଦିତ ଉତ୍ପତ୍ତି ସେ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ, ବ୍ୟାସ ଆକୁ ଲେଖିଛନ୍ତି ସଂସ୍କୃତ ଭାଗବତରେ, ଏ କଳ୍କୀ ପୁରାଣରେ। ଆହୁରି ମଧ୍ୟ ଆପଣମାନେ ଯଦି ଦେଖିବେ, ଜୟଦେବ ଲେଖିଲେ ତାଙ୍କର 10 ଅବତାର ଶେଷ ଅବତାର, 10 ଅବତାର ଭିତରେ ଶେଷ ଅବତାର କଣ? ମ୍ଲେଚ୍ଛ ନିବ ନିଧନ କଳୟସି କର ବାଣ ଧୂମକେତୁମିବ କିମପି କରାଳಂ
କେଶବ ଧୃତ
କଳକି ଶରୀର ହରି।
କେଶବ ଧୃତ କଳକି ଶରୀର।
ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ। ମ୍ଲେଚ୍ଛ ନିବ ନିଧନେ କଳୟସି କର ବାଳମ ଧୂମକେତୁମିବ କିମପି କରାଳମ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରି। ସେ କଳ୍କୀ ଅବତାର କିଏ? ମାଳିକାରେ ଏ ବିଷୟରେ ପ୍ରମାଣ କାହାକୁ ଉପରେ କୁହାଯାଇଛି, ବିଷୟ ଆମେ ଆଲୋଚନା କରିବା। ଆପଣ ଧୀରସ୍ଥିର ହେଇ ବସି ଶୁଣନ୍ତୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଲେଖିଲେ, ମେଦିନୀର ଭାରା ହରିବା ପାଇଁ ମଞ୍ଚେ ଜାତ ହେଲେ ଯେତେ କହିଲି ମୁଁ ଯାଇ ଯୋବରା ଘାଟରେ ଯୋଗଟି ପଡ଼ିବ, ଏ କଥା ଜାଣିଥା ତୋହିରେ।
ଯୋବରା ଘାଟରେ ଯୋଗଟି ପଡ଼ିବ, ଏ କଥା ଜାଣିଥା ତୋହିରେ।
ଜୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ କି ସେହି ତ୍ରେତୟାରେ ରାମ ଲକ୍ଷ୍ମଣ, ସେହି ବଳଦେବ ଶ୍ରୀ ହରି ଜାଣ, ସେହି ରୂପ ନିରାକାର, ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓଙ୍କାର, ସେହି ଶିଶୁ
ଜୟ। ବେଦ ଉପରେ ଆସନ, ସେହି ଓଙ୍କାର ପ୍ରଣବ
କଣ ସେହି ତ୍ରେତୟାରେ ରାମ ଲକ୍ଷ୍ମଣ, ସେହି ବଳଦେବ ଶ୍ରୀହରି ଜାଣ, ସେହି ରୂପ ନିରାକାର ଯେ ସେହି ଶିଶୁ। ଆମେ ବେଦ ଜାଣିଛେ ଚାରିଟା, ଋକ୍, ଯଜୁର, ଶ୍ୟାମ, ଅଥର୍ବ। କିନ୍ତୁ ଆହୁରି ଗୋଟେ ବେଦ ଅଛି, କେଶବ ସୁନ୍ଦର କହିଛନ୍ତି, ଶିଶୁ ବେଦ। ସେହି ଶିଶୁ ବେଦ ଉପରେ ଆସନ, ସେହି ପ୍ରଣବ ଓଙ୍କାର ଯେ, ସେହି ଶିଶୁ ବେଦ
ଉପରେ ଆସନ,
ସେହି ପ୍ରଣବ
ଓଙ୍କାର ଯେ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀ ଜାତି, ତାହେଲେ ଏଇ ଅବତାର ଗୁଡ଼ିକ ଆସିଛନ୍ତି କୋଉଠୁ? ଇଏ କୋଉଠୁ ଆସିଛନ୍ତି? ଆଉ କଳ୍କୀ ଅବତାର କୋଉଠୁ ଆସିବେ ଏବଂ କିଏ ହେବେ? ମହାପୁରୁଷ ଏଇ ସମ୍ବନ୍ଧରେ କିଛି ପ୍ରମାଣ ଦେଇଛନ୍ତି କି? ହଁ, ପଞ୍ଚସଖା ମାନେ କାହିଁକି ଶାସ୍ତ୍ର ପ୍ରମାଣ ଦରକାର। କିଏ ନିଜକୁ ଭଗବାନ ବୋଲି କହିଦେବ, କିଏ ନିଜକୁ ଈଶ୍ୱର ବୋଲି କହିଦେବ, କିଏ ନିଜକୁ ପ୍ରଭୁ ବୋଲି କହିଦେବ, ଏ କଥାକୁ ଆମେ ବିଶ୍ୱାସ ଯିବା ଯୋଗ୍ୟ ଉଚିତ ନୁହେଁ, ବିଶ୍ୱାସ କରିବା ଉଚିତ ନୁହେଁ। କାହିଁକି ନା ଶ୍ରୀ ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଛନ୍ତି, କହିଲେ ଅବତାର କହେ ନାହିଁ আমি ଅବତାର,
ଅବତାର କହେ ନାହିଁ আমি ଅବତାର,
ମୁନି ସବ ଜାଣିପାରେ ଲକ୍ଷଣ ବିଚାର।
আমি ସବୁ ଜାଣିପାରେ ଲକ୍ଷଣ ବିଚାର, আমি ସବୁ ଜାଣିପାରେ ଲକ୍ଷଣ ବିଚାର।
ଅଚ୍ୟୁତାନନ୍ଦ ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ କହିଲେ, ଅବତାର କହେ ନାହିଁ আমি ଅବତାର। ଯିଏ ପ୍ରକୃତରେ ଅବତାର, ଯିଏ ପ୍ରକୃତରେ ପ୍ରଭୁ ଈଶ୍ୱର ବା କଳ୍କୀ, ସେ ନିଜକୁ ଅବତାର, ପ୍ରଭୁ, ଈଶ୍ୱର କହିକି କେବେ ହେଲେ ଆତ୍ମପ୍ରଚାର କରନ୍ତି ନାହିଁ। କାହିଁକି ନା ଆତ୍ମପ୍ରଚାର କରିବା ହେଉଛି ଆତ୍ମହତ୍ୟା ସହିତ ସମାନ। ନିଜ ମୁହଁରେ ନିଜର ପ୍ରଶଂସା କରିବା ଆତ୍ମହତ୍ୟା ସହିତ ସମାନ। ତେଣୁ ନିଜକୁ ନିଜେ ଯଦି କିଏ କହୁଛି ମୁଁ ପ୍ରଭୁ, ମୁଁ ଈଶ୍ୱର, ମୁଁ ଭଗବାନ, କଳିଯୁଗରେ ଆଜି ଅନେକ ଦେଖିବେ, କଳିଯୁଗରେ ଆପଣ ଅନେକ ଦେଖିବେ କିଏ ନିଜକୁ ଭଗବାନ ବୋଲି କହୁଛି, କିଏ ନିଜକୁ ଈଶ୍ୱର ବୋଲି କହୁଛି, କିଏ ନିଜକୁ ପ୍ରଭୁ ବୋଲି କହୁଛି, କିଏ ନିଜକୁ କଳ୍କୀ ବୋଲି ମଧ୍ୟ କହୁଛି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ବାବୁରେ, ଏଇଭଳି ଅନେକ ନିଜକୁ ଭଗବାନ ପ୍ରଭୁ କହିକି ବୋଲିବେ, କିନ୍ତୁ ଇଏ ଯିଏ ନିଜ ମୁହଁରେ ନିଜର ପ୍ରଶଂସା କଲା, ଭଗବାନ ବୋଲି କହିଲା, ସେ ଆତ୍ମହତ୍ୟା କରିବା ସମାନ, ସେ ପ୍ରଭୁ ଭଗବାନ ନୁହନ୍ତି। ତାହେଲେ ଯଦି ଭଗବାନ ନୁହନ୍ତି, ନିଜ ମୁହଁରେ ଜଣେ କହୁଛି, ଆମେ ତାହେଲେ ଭଗବାନ ବୋଲି କେମିତି ଚିହ୍ନିବା? ପ୍ରଭୁ ବୋଲି କେମିତି ଜାଣିବା? ଆମେ ତାଙ୍କୁ ଈଶ୍ୱର ବୋଲି କେମିତି ଜାଣିବା? ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ପ୍ରମାଣ ଦେଲେ। କଣ କହିଲେ? କହିଲେ ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟେ ଜାନି, ପ୍ରଭୁ ବୋଲେ ଅବତାର
ଶାସ୍ତ୍ର ବାକ୍ୟେ ଜାନି,
କଲି ଅବତାର କିଛି ଶାସ୍ତ୍ରେ ବାକ୍ୟେ ମାନି,
କଲି ଅବତାର ଖାସୁ
ଶାସ୍ତ୍ରେ ବାକ୍ୟେ ମାନି,
କଲି ଅବତାର ଖାସୁ ଶାସ୍ତ୍ର ବାକ୍ୟେ ଜାନି।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଗୋଟେ ଗୋଟେ କରି ପ୍ରମାଣ ଆପଣଙ୍କୁ ଆମେ ଦଉଛୁ, ମନେ ଦେଇକି ଶୁଣନ୍ତୁ। ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଲେ, କହିଲେ କଣ ନା ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟ ମାନି। ଶାସ୍ତ୍ର ଯାହାକୁ ଭଗବାନ ବୋଲି କହିକି ପ୍ରମାଣ ଦେଇଥିବ, ଶାସ୍ତ୍ର ଯାହାକୁ ସ୍ୱୀକାର କରିଥିବ, ଶାସ୍ତ୍ର ଯାହାକୁ ମାନିଥିବ, ଗ୍ରହଣ କରିଥିବ, ଆମେ ତାକୁ ସାଧାରଣ ଲୋକମାନେ ଗ୍ରହଣ କରିବା। ଶାସ୍ତ୍ର ଯାହାକୁ ଅନୁମୋଦିତ କରିନାହାନ୍ତି, ଶାସ୍ତ୍ର ଯାହାକୁ ଭଗବାନ ବୋଲି କହିନାହାନ୍ତି, ଶାସ୍ତ୍ର ଯାହାକୁ ପ୍ରମାଣ କରିନାହାନ୍ତି, ଆମେ ତାଙ୍କୁ ଈଶ୍ୱର, ପ୍ରଭୁ, କଳ୍କୀ, ଭଗବାନ କହିକି ମାନିବା ନାହିଁ କି ଗ୍ରହଣ କରିବା ନାହିଁ। ପ୍ରଭୁ ରାମକୁ ଭଗବାନ ବୋଲି, ଈଶ୍ୱର ବୋଲି ନିଜ ମୁହଁରେ କଣ ନିଜକୁ ଭଗବାନ ବୋଲି ପ୍ରଭୁ ରାମ କହିଥିଲେ ନା? ହନୁମାନ ଯେତେବେଳେ ପଚାରିଥିଲେ, ସେତେବେଳେ ରାମ କହିଥିଲେ, ମୁଁ ଦଶରଥ ନନ୍ଦନ, ଅଯୋଧ୍ୟାର ରାଜା ରାମ, ଦଶରଥଙ୍କର ପୁଅ, ଦଶରଥ ନନ୍ଦନ ମୁଁ। ନିଜକୁ ଭଗବାନ ବୋଲି କହିନଥିଲେ। ଆଙ୍ଗୁଠି ଗଣତି କେତେକ ପ୍ରଭୁ ରାମକୁ ଭଗବାନ ବୋଲି ଜାଣିଥିଲେ, ନିତ୍ୟ ଯେଉଁମାନେ କଣ ନା ପାର୍ଷଦ ତାଙ୍କର ଭଗବାନ ବୋଲି ଜାଣିଥିଲେ। ସେଇଭଳି ଭଗବାନ କୃଷ୍ଣଙ୍କୁ ଦ୍ୱାପର ଯୁଗରେ ଭଗବାନ ବୋଲି ନିଜ ମୁହଁରେ ସେ କହିକି ପ୍ରଚାର କରିନଥିଲେ, କିନ୍ତୁ ଆଙ୍ଗୁଠି ଗଣତି କେତେକ ନିତ୍ୟ ପାର୍ଷଦ ତାଙ୍କର ଭଗବାନ ବୋଲି ଜାଣିଥିଲେ। ସେଇଭଳି ମହାପୁରୁଷ କହୁଥିଲେ, ପ୍ରଭୁ ରାମଙ୍କୁ ଭଗବାନ ବୋଲି ଯଦି ନିଜ ମୁହଁରେ ସେ କହିନାହାନ୍ତି, ତାହେଲେ ଆମେ ଭଗବାନ ବୋଲି କାହିଁକି ମାନୁଛେ? ମାନିଛେ ବୋଲିକି ସିନା ରାମ ନବମୀରେ ଆମେ ପୂଜା କରୁଛେ, ରାମ ଜନ୍ମ ପାଳନ କରିକି କୃଷ୍ଣଙ୍କୁ ଭଗବାନ ବୋଲି ମାନିଛେ ବୋଲି ଜନ୍ମାଷ୍ଟମୀରେ ଆମେ କୃଷ୍ଣ ଜନ୍ମକୁ ପାଳନ କରୁଛେ।
ତେଣୁ ଆଙ୍କୁ କୋଉ ଶାସ୍ତ୍ର ପ୍ରମାଣ ଦେଲା? ରାମକୁ ଭଗବାନ ବୋଲି ରାମାୟଣ ଶାସ୍ତ୍ର ପ୍ରମାଣ ଦେଲେ, କୃଷ୍ଣକୁ ଭଗବାନ ବୋଲି ଭାଗବତ ଶାସ୍ତ୍ର ପ୍ରମାଣ ଦେଲେ। ତ ସେଇଭଳି କଳ୍କୀ ଭଗବାନଙ୍କୁ କୋଉ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଇଏ ଭଗବାନ ବୋଲି? କୌଣସି ବ୍ୟକ୍ତି ବିଶେଷକୁ ଭଗବାନ ବୋଲି, କଳ୍କୀ ବୋଲି କୋଉ ଶାସ୍ତ୍ର ପ୍ରମାଣ ଦେଇଛନ୍ତି? ସେମିତି କିଛି ଅଛି କି? ହଁ, ଆମେ କହିବୁ ସେ ପ୍ରମାଣ କିଏ ଦେଇଛନ୍ତି, ସେ ବିଷୟ ଆମେ ଆଲୋଚନା କରିବୁ। ଅଚ୍ୟୁତ ମହାପୁରୁଷ ମାଳିକାର ନାମ ହେଲା ଶୂନ୍ୟ ସଂହିତାରେ ଲେଖିଲେ, ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଦିନ ବହୁଳ
ଏହି ଦାରୁରେ ସେ ଲୀନ।
ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେ ଅବତାର ମାନେ ଆସିଛନ୍ତି, ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହୋଇ ଲୀଳା ସମାପନ କରି ସେଇ ଜଗନ୍ନାଥଙ୍କ ଠାରେ ବିଲୀନ ହୋଇଯାଇଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାରେ ପ୍ରମାଣ ଦେଲେ। ପୁଣି ଆହୁରି ଗୋଟେ ପ୍ରମାଣ ଦେଇଛନ୍ତି, ଅବତାର ଯେତେ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି,
ବହୁଳ ଅଙ୍ଗରୁ କ୍ଷରି ମିଶନ୍ତି।
ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଯେତେ ଅବତାର ମାନେ ଆସିଛନ୍ତି, ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହୋଇ ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ ଶେଷରେ କଳ୍କୀ ଏ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହୋଇ ଲୀଳା ସମାପନ କରି ଜଗନ୍ନାଥଙ୍କ ଠାରେ ବିଲୀନ ହୋଇଯାଇଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାର ପ୍ରମାଣ ଦେଲେ। ଗୋଟିଏ ଅବତାର, ତା ହଉଛି କଳ୍କୀ ଅବତାର ଜଗନ୍ନାଥ ମହାପ୍ରଭୁଙ୍କର। କଣ କହିଲେ ଏ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ? କି ସିଦ୍ଧାନ୍ତ ଦେଲେ? ମାଳିକା ଶାସ୍ତ୍ର ନାମ ହେଲା ଉଦ୍ଧବ ଚଉତିଶା। ଭଗବାନ କୃଷ୍ଣ ଉଦ୍ଧବକୁ କହିଛନ୍ତି ଦ୍ୱାପର ଯୁଗରେ, ଯେତେବେଳେ ଦ୍ୱାପର ଯୁଗର ଅବସାନ ସମୟ ଆସିଛି, ଉଦ୍ଧବକୁ ପାଖକୁ ଡାକିଲେ, ହେ ଉଦ୍ଧବ, ଜଳେ ଦ୍ୱାରିକା ନାଶ ଯିବରେ ଉଦ୍ଧବ, ମୋର ନିବାସ ମାତ୍ର ଥିବରେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ ହେ ଗୋବିନ୍ଦ।
ଉଦ୍ଧବରେ, ଜଳରେ ଦ୍ୱାରିକାଟା ନାଶ ହେଇଯିବ, ମୋର ନିବାସଟା ଖାଲି ଥିବ, ମୋ ସ୍ୱଧାମକୁ ଦ୍ୱାପର ଲୀଳା ସମାପନ କରି ଚାଲିଯିବେ ରେ ଉଦ୍ଧବ। ନା ପ୍ରଭୁ, ଯଦି ଆପଣ ଚାଲିଯିବେ, ଆପଣ ମତେ କାହିଁକି ଡାକିଛନ୍ତି? ନା ମୋଠାରେ ଯୋଉ ବ୍ରହ୍ମଜ୍ଞାନ ମାନ ଅଛି, ମୁଁ ଚାଲିଗଲେ ମୋ ବ୍ରହ୍ମଜ୍ଞାନ ମାନ ମୋ ସହିତ ଚାଲିଯିବ। ତେଣୁ ଏ ବ୍ରହ୍ମଜ୍ଞାନ ମାନ ମୁଁ ତୁମକୁ ଦେଇକି ଯାଉଛି। ହେ ଉଦ୍ଧବ, ମୁଁ ଚାଲିଗଲା ପରେ ତୁମଠାରେ ଯଦି ମୋର ବ୍ରହ୍ମଜ୍ଞାନ ମାନ ଥିବ, ତୁମ ଦ୍ୱାରା ଏ ସଂସାର ଲୋକଙ୍କର ହିତ ହେବ, ଜଗତ ଲୋକ ଏ ବ୍ରହ୍ମଜ୍ଞାନ ଶୁଣି ତରିଯିବେ। ନା ପ୍ରଭୁ, ଯଦି ଆପଣ ଯାଉଛନ୍ତି, ପୁଣି କଣ ଦ୍ୱାପର ପରେ କଳିଯୁଗ ଆସିବ, ଆପଣ କଳିଯୁଗରେ ପୁଣି ଆସିବେ ନାହିଁ? ନା ହଁ, ଏହା ମନେ ରଖିଥିବୁ ରେ ଉଦ୍ଧବ, ଏ ତୁ ଆଗେ କହୁଛି ସତ୍ୟ
ବହୁଳ ତୋ ଆଗେ କହୁଛି ସତ୍ୟ।
ଦାରୁମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ। ଦାରୁମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପ କୃତ୍ୟ। କଳିଯୁଗରେ ମୋର ଦାରୁମୂର୍ତ୍ତି ରତ୍ନ ସିଂହାସନରେ ପୂଜା ପାଉଥିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚତୁର୍ଦ୍ଧା ମୂର୍ତ୍ତି, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନକୁ ନେଇକି ସପ୍ତ ଆବରଣ ଦେଇ ଲକ୍ଷେ ଶାଳଗ୍ରାମ ବାଡ଼ି ରତ୍ନ ସିଂହାସନେ ଆମେ ପୂଜା ପାଇବୁ, କିନ୍ତୁ ଦାରୁମୂର୍ତ୍ତି ହେବୁ, ହାତ ପାଦ ନଥିବ। ଉଦ୍ଧବ କହିଲେ, ପ୍ରଭୁ, ଯଦି ଆପଣଙ୍କର ହାତ ପାଦ ନଥିବ, ଅରୂପ ବ୍ରହ୍ମ ଆପଣ ହେବେ, ଅରୂପ ବ୍ରହ୍ମ ଆପଣ ରୂପ ହେଇଥିବେ, କଳି ଯୁଗରେ ଦାରୁ ବ୍ରହ୍ମ ରୂପ ହେଇଥିବେ। ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ୍ୟଃ ଚକ୍ଷୁଷ ଶୃଣତ୍ୟ କର୍ଣ୍ଣ ସବେତି ବେଦ୍ୟଂ ନ ତସ୍ୟାସ୍ତି ବେଦା ତମାଉରଗ୍ରଂ ପୁରୁଷଂ ମହାନ୍ତମ। ଏ ପ୍ରଭୁ, ଯଦି ଆପଣଙ୍କର ହାତ ପାଦ ନଥିବ, ଆଖିର ପଲକ ନଥିବ, କାନ ନଥିବ, ତାହେଲେ ଆପଣ ଧର୍ମ ସଂସ୍ଥାପନା କଳି ଯୁଗରେ କେମିତି କରିବେ? ପ୍ରଭୁ, ଧର୍ମ ସଂସ୍ଥାପନା କେମିତି କରିବେ? ନା ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ।
ବହୁଳ ତୋ ଆଗେ କହୁଛି ସତ୍ୟ।
ଦାରୁମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଦାରୁମୂର୍ତ୍ତି ନୀଳାଚଳ ସ୍ଥିତ ଥିବ, କିନ୍ତୁ ମାନବ ରୂପରେ, କଳ୍କୀ ରୂପରେ ମୁଁ ଧର୍ମ ସଂସ୍ଥାପନା କରିବି, କଳ୍କୀ ଲୀଳା କରିବି, ମାନବୀୟ ଲୀଳା କରିବି କଳି ଯୁଗରେ। ନା ପ୍ରଭୁ, ଯଦି ଆପଣ କରିବେ, କେତେବେଳେ ଆପଣ ମାନବ ରୂପ ହେବେ? ସେଇ ଦାରୁମୂର୍ତ୍ତିରୁ ଆପଣ ମାନବ ରୂପ, କଳ୍କୀ ରୂପ କେତେବେଳେ ହେବେ? ନା ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ।
ବହୁଳ ସେଠାରେ ଥିବି ନିଶ୍ଚଳେ।
ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତି ଡାକିବେ ଭୋଳେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଚାଲ ଗୋ ସର୍ବସଖୀ ମାନେ ଯିବା, ଚାଲ ଗୋ
ସର୍ବସଖୀ ମାନେ ଯିବା,
ନିତ୍ୟରେ ନିତ୍ୟ ରାସ ଦେଖିବା,
ନିତ୍ୟରେ ନିତ୍ୟ ରାହସ ଦେଖିବା।
କନକ ବେଦୀ ପରେ କୃଷ୍ଣ ବର,
କନକ ବେଦୀ ପରେ କୃଷ୍ଣ ବର,
ରାଧା କନ୍ୟା ହୋଇଛନ୍ତି ସେଠାର,
ରାଧା କନ୍ୟା ହୋଇଛନ୍ତି ସେଠାର।
ସଖୀଲୋ ରାତ୍ର ହେଉଛି ଶେଷ, ସଖୀଲୋ
ରାତ୍ର ହେଉଛି ଶେଷ।
ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି ସହଳ ଆସଲୋ, ଏ ବିଳମ୍ବ ନ କରି, ତାଳି ତାଳି ହୁଳହୁଳି ହରିବ।
ବିଳମ୍ବ ନ ବିଳମ୍ବ ନ କରି ସହଳ ଆସଲୋ।
ବୋଲ ଚରମନାଥ କୃଷ୍ଣ ଗୁରୁସ୍ୱାମୀ କି। ଶ୍ରଦ୍ଧେୟାନି ମହାପୁରୁଷ କହିଲେ, ନିରାକାର ଆଦି ମୁରବ ଅଚଳ ସେଠାରେ ଥିବି ନିଶ୍ଚଳେ, ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତ ଡାକିବେ ଭୋଳେ। ଯେତେବେଳେ ମୋ ଭକ୍ତମାନେ ତ୍ରାହି କର ତ୍ରାହି କର ଡାକ ଦେବେ, ସେତେବେଳେ ଭଗତ କଷଣ ତାଲିକା ଯେତେ ଲମ୍ବ ହୋଇବ, ଜାଣିବୁ ମଣ୍ଡଳାଧିକାରୀ ବେଳା ଉଦୟ ହେବ। ସେତେବେଳେ ନରତନୁ ମୁଁ ଧାରଣ କରିବି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମୁଁ ଆଗେ ଯାଇ କଳି ଯୁଗେ ରହି ଦାରୁ ବ୍ରହ୍ମେ ପୂଜା ହେବି ବହୁଳ,
ଦାରୁ ବ୍ରହ୍ମେ ପୂଜା ହେବି।
କୈବଲ୍ୟ ପସରା ନିରନ୍ତରେ ଦୂର କରି ଭୋଗ ବିଳସିବି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶୂନ୍ୟ ସଂହିତାର ପ୍ରଥମ ଭାଗର 117 ପୃଷ୍ଠାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ମୁଁ ଆଗେ ଯାଇ ନୀଳାଚଳେ କଳି ଯୁଗେ ରହି ଦାରୁ ବ୍ରହ୍ମେ ପୂଜା ହେବି, ଆଉ କୈବଲ୍ୟ ପସରା ନିରନ୍ତରେ ଜୋର କରି ଭୋଗ ବିଳସିବି। ଅଚ୍ୟୁତ ମହାପୁରୁଷ ପ୍ରମାଣ ଦେଲେ, କହିଲେ ମୁଁ ସେଇ ଦାରୁ ବ୍ରହ୍ମରୁ ପୁଣି କଳ୍କୀ ରୂପ ହେବି। ଜ୍ଞାନୀ ଗୁଣୀମଣ୍ଡଳୀ ଶ୍ରଦ୍ଧେୟାନୀ, ଯଦି କଳ୍କୀ ରୂପରେ ପ୍ରଭୁ ଆସିବେ ତାଙ୍କୁ ଚିହ୍ନିବା କେମିତି, ସେ କିଏ, ଏଥିରେ ପ୍ରମାଣ କଣ ରହିଛି, କୋଉ ଜାଗାରେ ଆସିବେ, କୋଉ ରୂପରେ ଆସିବେ, କୋଉ ନାମରେ ଆସିବେ, କୋଉ ନାମର ପ୍ରଚାର କରିବେ, କୋଉ ଲୀଳା କି କି ଲୀଳାମାନ ସଂସାରରେ କରିବେ, ଏଇ ଚାରୋଟି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହଉଛି ନାମ, କେଉଁ ନାମରେ ପ୍ରଭୁ ଆସିଥିବେ ଏବଂ କେଉଁ ନାମର ପ୍ରଭୁ ପ୍ରଚାର କରିବେ, କେଉଁ ନାମ ଦେବେ ଭକ୍ତମାନଙ୍କୁ। ଯଦି ନାମର ପ୍ରଚାର କଲେ ନାମରେ ଆସିଲେ, ତାହେଲେ ଦ୍ୱିତୀୟ ରହୁଛି ରୂପ, କେଉଁ ରୂପ ପ୍ରଭୁଙ୍କର ହେଇଥିବ, ସେ ପୁରୁଷ ନା ନାରୀ ରୂପ ହେଇଥିବେ ଏବଂ ସେ କିଭଳି ରୂପରେ ଆସିଥିବେ, ଦେହରେ ଶରୀରରେ କି କି ଚିହ୍ନମାନ ଥିବ, ତାକୁ ଆମେ ଭଗବାନ କଳ୍କୀ ବୋଲି ମାନିବା। ଏବଂ ଆହୁରି ମହାପୁରୁଷ ପ୍ରମାଣ କରିଛନ୍ତି, ଏବଂ କେଉଁ ସ୍ଥାନରେ ଆସିବେ ପ୍ରଭୁ, ସେ କ୍ଷେତ୍ରର ନାଁ କଣ ହେଇଥିବ, ସେ କେଉଁ କ୍ଷେତ୍ର ହେଇଥିବ, ତାହା ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ ଥିବ, ଇଏ କଥା ମଧ୍ୟ ପଞ୍ଚସଖା ମାନେ ମାଳିକାରେ ଲେଖିଛନ୍ତି। ଯଦି ଓଡ଼ିଶା ଭିତରେ ଥିବ ତାହେଲେ ସେ ଓଡ଼ିଶା ଭିତରେ 30ଟା ଜିଲ୍ଲା, କୋଉ ଜିଲ୍ଲା ଭିତରେ ଆସିବେ, କୋଉ ଗାଁରେ ଆସିବେ, ବାପା ମା ନାଁ କଣ ହେଇଥିବ, ଏ ସମସ୍ତ ପ୍ରମାଣ ଅଚ୍ୟୁତ ମହାପୁରୁଷ ବା ପଞ୍ଚସଖା ମାନେ ମାଳିକା ଶାସ୍ତ୍ର ଦେଇଛନ୍ତି। ସେ ଗୋଟିଏ ଗୋଟିଏ କରିକି ଆମେ ଆପଣ ମାନଙ୍କୁ ଜଣେଇବୁ। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ, ନୀଳାଚଳେ ମୁହିଁ ଗୁପତରେ ଥାଇ ହୋଇଥିବି ନର ରୂପ
ବହୁଳ ହୋଇଥିବି ନର ରୂପ,
ମତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ନୀଳାଚଳେ ମୁହିଁ ଦାରୁ ରୂପେ ରହି ହୋଇଥିବି ନର ରୂପ, ମୁଁ ନର ରୂପ ହେଇଥିବି। ସାଧାରଣ ଲୋକମାନେ ମତେ ଚିହ୍ନି ପାରିବେ ନା? ଚିହ୍ନି ପାରିବେ ନାହିଁ। କାହିଁକି? ମହାପୁରୁଷ ଲେଖିଲେ, କ୍ଷିତିରେ ଚାଲିଲେ ଚିହ୍ନ ନ ପଡ଼ିବ ଏମନ୍ତ ପୁରୁଷ ଯହିଁ,
ଗୌଡ଼ାଲ ଏମନ୍ତ ପୁରୁଷ ଯହିଁ,
ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମହିରେ ଚାଲିଲେ ଚିହ୍ନା ନ ପଡ଼ିବ ଏମନ୍ତ ପୁରୁଷ ଯହିଁ, ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏଇଥିରେ ଲେଖିଲେ, କହିଲେ ଯିଏ ମହିରେ ଚାଲିଲେ, ମାଟିରେ ଚାଲିଲେ ବା ପୃଥିବୀରେ ଚାଲିଲେ ବା ଅବତରିତ ହେବା ସମୟରେ ସାଧାରଣ ଲୋକମାନେ ତାଙ୍କୁ ଚିହ୍ନି ପାରିବେ ନାହିଁ। ଠାକୁର ବୋଲିଣ କେହି ନ ମାନିବେ ଜନ
ମାନିବେ।
ଶନି ଜାଣ ବାବୁ।
ଶନି ଜାଣ।
ବୋଲେ ଠାକୁର ବୋଲି ତାଙ୍କୁ ସାଧାରଣ ଲୋକମାନେ ଚିହ୍ନି ପାରିବେ ନାହିଁ, ଆଉ ଯିଏ ଚିହ୍ନା ମଧ୍ୟ ଦେବେ ନାହିଁ, ଗୁପ୍ତରେ ରହିକି ଲୀଳା ଖେଳା କରୁଥିବେ, ତାକୁ ସାଧାରଣ ଲୋକ ଜାଣିବା ମଧ୍ୟ କଠିନ ବା କଷ୍ଟକର ହେଇଯିବ। ତାହେଲେ ଆମେ ତାକୁ ଜାଣିବା କେମିତି? ମହାପୁରୁଷ ଆହୁରି ସଂକେତ ମଧ୍ୟ ଦେଇଛନ୍ତି। କି ସଂକେତ ଦେଲେ? କହିଲେ ବାବୁରେ, ଆଉ କଣ କ୍ଷିତିରେ ଖେଳିବୁ, ଚିହ୍ନା ସେ ନ ଦେବୁ, ଶଙ୍ଖ ଚକ୍ରକୁ ନ ଧରି ବହୁଳଲୋ।
ଶଙ୍ଖ ଚକ୍ରକୁ ନ ଧରି।
ନମେ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଣ କହିଲେ? କହିଲେ କ୍ଷିତିରେ ଖେଳିବୁ, ଚିହ୍ନା ସେ ନ ଦେବୁ, ଶଙ୍ଖ ଚକ୍ରକୁ ନ ଧରି, ତମେ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି। କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିଥିବୁ ନା? ଶଙ୍ଖ ଚକ୍ର ଗଦା ପଦ୍ମ ହାତରେ ନଥିବ କି ଆମେ ତାହେଲେ ସାଧାରଣ ଲୋକମାନେ ଆମକୁ ଚିହ୍ନିବେ କେମିତି? ଆମକୁ ଜାଣିବେ କେମିତି ଆମେ ଭଗବାନ ବୋଲି, ଆମେ ପ୍ରଭୁ ବୋଲି, ଆମେ ଈଶ୍ୱର ବୋଲି, ଆମେ କଳ୍କୀ ବୋଲି କେମିତି ଚିହ୍ନିବା? ନା ଶାସ୍ତ୍ରରେ ପ୍ରମାଣ କଣ ରହିଥିବ, ଶାସ୍ତ୍ର ପ୍ରମାଣକୁ ଦେଖିବା। ଶାସ୍ତ୍ର କଣ ପ୍ରମାଣ ଦେଇଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ ଶାସ୍ତ୍ର। ପ୍ରଭୁ କୋଉଠି ଆସିଥିବେ? ପ୍ରଥମେ ଆମେ ଆଲୋଚନା କରିବା ପ୍ରଭୁ କେଉଁ ଜାଗାରେ ଆସିଥିବେ, କେଉଁ କ୍ଷେତ୍ରରେ ଆସିଥିବେ, ଏ ବିଷୟରେ ଶାସ୍ତ୍ର ପ୍ରମାଣ କଣ କହିଲେ। ପ୍ରଥମେ ଆମେ ଯିବା ଭାଗବତ, କାହାଙ୍କର ନା ବ୍ୟାସଙ୍କର ସଂସ୍କୃତ ଭାଗବତ ଦେଖିବା। ବ୍ୟାସ ସଂସ୍କୃତ ଭାଗବତରେ କଣ ଲେଖିଲେ? ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କୀ ପ୍ରାଦୁ ଭବିଷ୍ୟତି। ବୋଲେ ସମ୍ବଳ ନାମକ ଗାଁରେ ଆସିଥିବେ। ଏଠି ବ୍ରାହ୍ମଣ ଶବ୍ଦ ଆସିଲା। ବ୍ରାହ୍ମଣ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଦେଇଛନ୍ତି ପ୍ରମାଣ। କହିଲେ କଣ କହିଲେ? କହିଲେ ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ, ଏ ସନାତନ ତତ୍ତ୍ୱ ବା ପ୍ରଭୁଙ୍କର ତତ୍ତ୍ୱକୁ ଯୋଉ ପ୍ରଚାର କରିବୁ, ସେ ପ୍ରଭୁ କେଉଁ ବର୍ଣ୍ଣରେ ଆସିବେ? କେଉଁ ବର୍ଣ୍ଣରେ ପ୍ରଭୁ ଆସିବେ? ନା ବ୍ରାହ୍ମଣ। ସତ୍ୟ ଯୁଗ ହେଉଛି ବ୍ରାହ୍ମଣ। ସତ୍ୟ ଯୁଗରେ କୃଷ୍ଣ ବଲ୍ଲଭ ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେଇଥିଲେ। ତ୍ରେତା ଯୁଗରେ ପ୍ରଭୁ ରାମ କ୍ଷତ୍ରିୟ ଘରେ ଅଯୋଧ୍ୟାରେ ଦଶରଥ ନନ୍ଦନ କ୍ଷତ୍ରିୟ ଘରେ ଜନ୍ମ ହେଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ପ୍ରଭୁଙ୍କର ହେଲା, ବୈଶ୍ୟ ଘରେ ପ୍ରଭୁ ଜନ୍ମ ହେଲେ। କଳି ଯୁଗ ଯୋଉ ହେଉଛି, ଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଚାରି ଯୁଗ ଭଳି, ଚାରି ଯୁଗର ବିଚାର ଭଳି କରି ଚାରି ପ୍ରଭୁ ଚାରି ଯୁଗର ନ୍ୟାୟକୁ ନେଇ କଳି ଯୁଗରେ ହିଁ ଆସିବେ। ତାହେଲେ କୋଉ ବର୍ଣ୍ଣରେ ଆସିବେ, କେଉଁ ଜାତିରେ ପ୍ରଭୁ ଆସିବେ? ମହାପୁରୁଷ ପ୍ରମାଣ ଦେଇଛନ୍ତି। କଣ ପ୍ରମାଣ ଦେଲେ? କହିଲେ ବାବୁରେ, ବ୍ରାହ୍ମଣ ବର୍ଣ୍ଣରେ ଆମେ ଆସିବ ନାହିଁ। କାହିଁକି ଆସିବ ନାହିଁ? ମହାପୁରୁଷ ଲେଖିଛନ୍ତି, କହିଲେ କଣ ନା ବେଦ ପଢି ବିପ୍ର ଅହଙ୍କାରରେ, ବେଦ ପଢି ବିପ୍ର ଭକ୍ତି ନ ମିଳଇ ତାର ଶରୀରେ,
ଅହଙ୍କାରରେ, ଭକ୍ତି ନ ମିଳଇ ତାର ଶରୀରେ।
ବେଦ ପଢି ବିପ୍ର ଅହଙ୍କାରରେ ଭକ୍ତି ନ ମିଳଇ ତାର ଶରୀରେ। ବେଦ ପଢିକି ବିପ୍ର ଅହଙ୍କାର ଆସିବା ଯୋଗୁଁ ଭକ୍ତି ତା ଭିତରେ ଆସିବ ନାହିଁ। ତେଣୁ ବ୍ରାହ୍ମଣ ବର୍ଣ୍ଣରେ ଆମେ ଆସିବ ନାହିଁ, ବ୍ରାହ୍ମଣ ଘରେ ଆମେ ଆସିବ ନାହିଁ। ତାହେଲେ କେଉଁ ଜାତିରେ ପ୍ରଭୁ ଆସିବେ? କ୍ଷତ୍ରିୟ ବଂଶରେ, କ୍ଷତ୍ରିୟ କୂଳରେ ଆସିବେ ନା? ତାହେଲେ ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି,
ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି,
ତାହୁଁ ସେ ଜାଣିବେ କୃଷ୍ଣ ଭକତି,
ତାହୁଁ ସେ ଜାଣିବେ କୃଷ୍ଣ ଭକତି।
ହେଲେ ଅଧିକାର ସାବ୍ୟସ୍ତ କରିବା, ଦଣ୍ଡ ଦେବା, ଶାସନ କରିବା ଇଏ କ୍ଷତ୍ରିୟର ନୀତି। ତେଣୁ କ୍ଷତ୍ରିୟ ବର୍ଣ୍ଣରେ ଆସିବ ନାହିଁ। ବୈଶ୍ୟ ବର୍ଣ୍ଣରେ ପ୍ରଭୁ କଳି ଯୁଗରେ ଆସିବେ ନା? କହିଲେ ବୈଶ୍ୟ ବର୍ଣ୍ଣ ହଟେ ବାଣିଜ୍ୟାଚାର,
ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
କ୍ରୟ ବିକ୍ରୟରେ ମତି ତାଙ୍କର,
କ୍ରୟ ବିକ୍ରୟରେ ମତି ତାଙ୍କର।
ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର, କ୍ରୟ ବିକ୍ରୟରେ ମତି ତାଙ୍କର। କଲେ ବୈଶ୍ୟ କଲେ ବେପାରୀ। ବେପାରୀର କାମ କଣ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ନା କ୍ରୟ ଏବଂ ବିକ୍ରୟ, କିଣିବା ଏବଂ ବିକିବା, ଇଏ ବୈଶ୍ୟର ହଉଛି ନୀତି। ତେଣୁ କ୍ରୟ ବିକ୍ରୟରେ ତାଙ୍କର ନୀତି,
କ୍ରୟ ବିକ୍ରୟରେ ତାଙ୍କର ମତି,
ତାହୁଁ ସେ ଜାଣିବେ କୃଷ୍ଣ ଭକତି,
ତାହୁଁ ସେ ଜାଣିବେ କୃଷ୍ଣ ଭକତି।
ଯୋଉଠି କିଣିବା ବିକିବା ଥାଏ ସେଠି ଲାଭ କ୍ଷତି ଥିବ। ଯିଏ ବେପାରୀ ସିଏ କିଣିବ ଏବଂ ବିକିବ। ତେଣୁ କିଣିବା ବିକିବା ଯୋଉଠି ରହିଲା ସେଠି ଲାଭ କ୍ଷତି ଦେଖାଯାଏ। ତେଣୁ ଯୋଉଠି ଲାଭ କ୍ଷତି ଦେଖାଯିବ ସେଠି ପ୍ରଭୁ ଆସିବେ ନାହିଁ। ତାହେଲେ ପ୍ରଭୁ କୋଉଠି ଆସିବେ? ନା ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଇ,
ବର୍ଣ୍ଣର ସେବା ପ୍ରାପ୍ତ ହୋଇ,
ଅହଙ୍କାର ନାହିଁ ଶୂଦ୍ରର ଦେହେ,
ଆଉ ଅହଙ୍କାର ନାହିଁ ଶୂଦ୍ରର ଦେହେ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ବୋଲେ ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ, ଅହଙ୍କାର ନାହିଁ ଶୂଦ୍ରର ଦେହେ।
ତେଣୁ କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ ଦେଇଛନ୍ତି, ପ୍ରଭୁ ଆସିବେ କୋଉ ବର୍ଣ୍ଣରେ? ଶୂଦ୍ର ବର୍ଣ୍ଣରେ ଆସିବେ। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଜାଇ ଫୁଲ ମାଳିକା। ଏ ଜାଇ ଫୁଲ ମାଳିକାରେ କଣ ପ୍ରମାଣ ଦେଲେ? ବୋଲେ ହରିଜନ କୁଳେ ଜଗା ନର ରୂପ ଧରି ରଖିଛି ନିଘା,
ଯାଇ ଫୁଲ
ଉଦ୍ଧାର ପଘା,
ଯାଇ ଫୁଲ ଭକତ ଉଦ୍ଧାର ପଘା, ଯାଇ ଫୁଲ
ଭକତ ଉଦ୍ଧାର
ପଘା, ଯାଇ ଫୁଲ।
ବୋଲେ ହରିଜନ କୁଳେ ଜଗା ନର ରୂପ ଧରି ରଖିଛି ନିଘା, ଯାଇ ଫୁଲ ଲୋ ଭକତ ଉଦ୍ଧାର ପଘା। ମାଳିକା ପ୍ରମାଣ ଆମେ ଦଉଛୁ। ମାଳିକାର ନାମ ହେଲା ଜାଇ ଫୁଲ ମାଳିକା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ପ୍ରଭୁ ତାହେଲେ କୋଉଥିରେ ଆସିବେ, କୋଉ ବର୍ଣ୍ଣରେ ଆସିବେ? ନା ହରିଜନ କୁଳେ ଜଗା ନର ରୂପ ଧରି ରଖିଛି ନିଘା, ଯାଇ ଫୁଲ ଲୋ ଭକତ ଉଦ୍ଧାର ପଘା। ଆଉ ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ,
ଯାଇ ଫୁଲ
ବୁଝିବ ଏହାର ମର୍ମ,
ଯାଇ ଫୁଲ
ବୁଝିବ ଏହାର
ମର୍ମ, ଯାଇ ଫୁଲ ବୁଝିବ ଏହାର ମର୍ମ, ଯାଇ ଫୁଲ।
ଯଦି ଅଚ୍ୟୁତାନନ୍ଦ ମହାପୁରୁଷ, ଏଠି ଆପଣ ଭଲ ଭାବରେ ବୁଝନ୍ତୁ ଏ କଥା, ଛୋଟିଆ କଥା ନୁହେଁ। ଯଦି ଅଚ୍ୟୁତାନନ୍ଦ ମହାପୁରୁଷ ଜାଇ ଫୁଲ ମାଳିକାରେ କହିଲେ ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଘା, ତେଣୁ ବ୍ୟାସ କାହିଁକି ସଂସ୍କୃତ ଭାଗବତରେ ଲେଖିଲେ ଯେ ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କୀ ପ୍ରାଦ ଭବିଷ୍ୟତି? କାହିଁକି କହିଲେ ବ୍ରାହ୍ମଣ? କାହିଁକି ଏ କଥା ବ୍ୟାସ ସଂସ୍କୃତ ଭାଗବତରେ ଲେଖିଲେ? ଆମେ ଯଦି ଗୀତାକୁ ଯିବା, ଗୀତାର ଜ୍ଞାନ ଯୋଗକୁ ଯଦି ଯିବା, ଜ୍ଞାନ ଯୋଗରେ ଅର୍ଜୁନକୁ ଭଗବାନ କୃଷ୍ଣ ବୁଝେଇଛନ୍ତି, ହେ ଅର୍ଜୁନ, ଚାତୁର୍ବର୍ଣ୍ଣମୟା ସୃଷ୍ଟ୍ୱା, ହେ ଅର୍ଜୁନ, ମୁଁ ଚାରିଟା ଜାତି ତିଆରି କରିଛି। ନା ପ୍ରଭୁ, କଣ କଣ? ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏ ଚାରି ଜାତି ମୁଁ ତିଆରି କରିଛି। ନା ପ୍ରଭୁ, ଚାରି ଜାତି ତିଆରି କରିଛି? ନା ହଁ। ନା କଣ ପାଇଁ? ନା କଣ କେମିତି ଭାବରେ ଚାରି ଜାତି ଆପଣ ତିଆରି କରିଛନ୍ତି? ନା ଗୁଣ କର୍ମ ବିଭାଗ ସହ। ହେ ଅର୍ଜୁନ, ଚାତୁର୍ବର୍ଣ୍ଣମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗ ସହ, ମୁଁ ଗୁଣ କର୍ମ ଅନୁସାରେ ଚାରି ଜାତି ତିଆରି କରିଛି। ଯାହାର ଗୁଣ, ଯାହାର କର୍ମ ଯେଉଁଭଳି ରୂପ ହବ, ସେ ସେଇ ବର୍ଣ୍ଣରେ ହିଁ ପରିଚିତ ସଂସାର ହେବ। ଧ୍ୟାନ ଦେବେ, ପରିଚିତ ହେବ ସେଇ।